ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ଧନୁଯାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ହୋଇଯିବ ମଥୁରା ନଗରୀ। ଏହି ଯାତ୍ରା ବର୍ଷକୁ ଥରେ ହେଉଥିବା ବେଳେ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଛି। ଏନେଇ ଜୋରସୋରରେ ଚାଲିଛି ସଜବାଜ। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ତତ୍ପରତା ଦେଖାଦେଇଛି।
ଦେଖୁନ୍, ଧନୁଯାତ୍ରା ଗୋଟେ ଏମିତି ଗୋଟେ ଯାତ୍ରା ଯେ ଅଞ୍ଚଳର, ଆମର ବ୍ଲକ ଅଞ୍ଚଳର ନେଇକରି ଡିଷ୍ଟ୍ରିକ୍ଟରୁ ନେଇକରି ସମସ୍ତଙ୍କର ସହାନୁଭୂତି ଅଛି ଆମର ଉଲୁଣ୍ଡା ଧନୁଯାତ୍ରାକେ। ଏବଂ ପୂର୍ବ ଦିନ ଭଳି ଯେମିତି ମନ୍ତ୍ରୀମାନେ ଆସିକି ଆମର ଧନୁଯାତ୍ରାକୁ ବିରାଟ ଧନୁଯାତ୍ରା ଉପରେ ମାନ୍ୟତା ବି ଦେଇଛନ୍ତି ଏବଂ ଦ୍ୱିତୀୟ ବରଗଡ଼ ବୋଲି ମାନ୍ୟତା ଦେଇଛନ୍ତି ମନ୍ତ୍ରୀ। ଆମର ଗଭର୍ଣ୍ଣମେଣ୍ଟରୁ କଲଚରର ସେକ୍ରେଟାରୀ, ଡାଇରେକ୍ଟର ଯେଉଁ ଅଛନ୍ତି, ସମସ୍ତଙ୍କଠୁ ଆମେ ମାନ୍ୟତା ବି ପାଇଛୁ। ଏବଂ ଏଇଭଳି ଭାବରେ ଆମର ଅଞ୍ଚଳର ସମସ୍ତଙ୍କର ଜନସାଧାରଣଙ୍କ ସହାନୁଭୂତି ଅଛି ଏବଂ ସମସ୍ତେ ମିଳିମିଶିକିରି ଆମେ ଏଇ ଯାତ୍ରାଟା କରୁ ଏବଂ କାହାରି ଏଇଥିରେ କାହାରି କିଛି ରୁହେ ନାହିଁ। ତେଣୁକରି ଆମର ଯେଉଁ ଆମର ଏଇ ତ୍ରୟୋଦଶ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି, କାଲି ତାର ଉଦ୍ଘାଟନୀ ଦିବସ ଅଛି।
ପ୍ରଧାନମନ୍ତ୍ରୀ କିଷାନ ବିକାଶ ଯୋଜନା ପକ୍ଷରୁ ବିଷ୍ଣୁପୁର ପଞ୍ଚାୟତରେ ଏକ କୃଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ରୁରାଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ଉଦ୍ଯାପନୀ ଦିବସରେ ବିଧାୟକ ପରଶୁରାମ ଧଡ଼ାଙ୍କ ସହ ଆୟୋଜକ ଟ୍ରଷ୍ଟର ମୁଖ୍ୟ ମନୋରଞ୍ଜନ ବେହେରା ଓ ଅଜୟ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 172 ଜଣ କୃଷକଙ୍କୁ ବିଧାୟକ ପରଶୁରାମ ଧଡ଼ା ପ୍ରମାଣପତ୍ର ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରର ରାସ୍ତା କଡ଼ ଡ୍ରେନ୍ରୁ ନବଜାତ କନ୍ୟା ଶିଶୁ ଉଦ୍ଧାର। ଆଜି ସକାଳେ ବଡ଼ପଡ଼ା ଗାଁର ସୁମନ୍ତ ଧାରୁଆ ନିତ୍ୟକର୍ମ ପାଇଁ ଯାଉଥିବା ସମୟରେ ରାସ୍ତା କଡ଼ ଡ୍ରେନ୍ରୁ ଉକ୍ତ ଶିଶୁକୁ ଉଦ୍ଧାର କରି ପଦ୍ମପୁର ବଡ଼ ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ। ଏହାସହ ସେ ଶିଶୁଟିର ଭରଣ ପୋଷଣ କରିବେ ବୋଲି କହିଛନ୍ତି।
କେନ୍ ଗାଁ? ଛୁଆକେ କେନ୍ତା କରି ପାଇଲ ତମେ?
ଝାଡ଼ା ଯାଇଥିଲି 5 ବଜେ ରାତି, ଝାଡ଼ା ଯାଇଥିଲି 5 ବଜେ ଡ୍ରେନ୍କେ ବେଲେ ହେନେ ଛୁଆ କାନ୍ଦୁଥିଲା, କାଦୁ ସରସର ହେଇକରି ପଡ଼ିଥିଲା ଯେ ସେ ଛୁଆକେ ମୁଁ ଦେଖିଲି ଛୁଆଟିଏ, ସେଟାକେ ଆନିକରି ଆଇଲି ଘରକେ। ଆର୍ ଘରେ କହିଲି ଏଇଟା ଛୁଆଟେ ପାଇଛି, କହିଲି ମୋର୍ ମା ସାଙ୍ଗେ ପୋଛାପୋଛି କରବି ଟିକେ। ଆର୍ ତେରୁ ନାଇଁ ଆର୍ ତାର୍ ଫୁଲ୍ ସବୁ ଥିଲା, ଆମେ ନିଜେ କାଟିଛୁ ଫୁଲ୍କେ। ଆର୍ ତେରୁ ପିଲାମାନେ ଆମ ପଡ଼ାରେ କହିଲେ ବେଲେ ଆମକେ ଡାକ୍ତରଖାନାକେ ଆନଲୁ, ଏଟା ସଫାସୁତୁରା କରିକରି ଇଏ କରୁଛୁଁ। ଆଉ ସେ ଛୁଆକେ ଆମେ ରଖବାର୍ ଚାହୁଁଛୁଁ। ଆମର ଛୁଆ ଗୋଟେ ଯୋଡ଼େ ଅଛି, ଦୁଇଟା ଅଛି, ନନୀ ଗୋଟେ ବାବୁ ଗୋଟେ ଅଛି, ଫିର୍ ବି ଆମେ ରଖ୍ମୁ ସେ ନନୀକେ।
ଚିକିତ୍ସାରେ ଅବହେଳା ପାଇଁ HIV ସଂକ୍ରମିତ ଗର୍ଭବତୀ ମହିଳାଙ୍କ ଗର୍ଭସ୍ଥ ଶିଶୁ ମୃତ। ମହିଳା ଜଣଙ୍କ ଡାକ୍ତରଖାନାରେ ପଡ଼ି ଛଟପଟ ହେଉଥିବା ବେଳେ ଡାକ୍ତର ଓ ନର୍ସମାନେ କୌଣସି ଚିକିତ୍ସା ନ କରିବାରୁ ତାଙ୍କ ଗର୍ଭରେ ଥିବା ଶିଶୁଟିର ମୃତ୍ୟୁ ହୋଇଛି। ଶିଶୁଟିର ମୃତ୍ୟୁର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ପରେ ଗଣମାଧ୍ୟମ ପ୍ରତିନିଧି ଓ HIV ନେଇ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନ ଡାକ୍ତରଖାନାରେ ପହଞ୍ଚିବା ପରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଓଟିରେ ଭର୍ତ୍ତି କରାଯାଇଥିଲା।
ନାମ କହିବାକୁ ପଡ଼ିବ। ସୁରାଇ ହେମ୍ବ୍ରମ। ସୁରାଇ ହେମ୍ବ୍ରମ। ଆମେ ରାଇରଙ୍ଗପୁର ଆସିନୁ କେତେ 8ଟା ବେଳକୁ, ସେଠୁ ଆମକୁ ଏଠି ପଠେଇଲେ ବାରିପଦାକୁ। ଏଠି ଆସିକିନା 10ଟା କେତେ 20 ଭିତରେ ଆମେ ପହଞ୍ଚିନୁ ଏଠି। ଆଉ ଏଠି ଆସିକିନା ରାତି ସାରା ପେନ୍ ହେଉଥିଲା, କିଛି ଇଏ କରୁନଥିଲେ। ଆଉ ସକାଳେ 3:30 ବେଳକୁ କହିଲେ କି ନାଇଁ, ଛୁଆଟା ଡେଥ୍ ହେଇଯାଇଛି। ସେମାନେ ନର୍ମାଲ୍ ପାଇଁ କହୁଛନ୍ତି, ଥାଉ ନର୍ମାଲ୍ରେ। ତାପରେ ଗୋଟା ଦିନ ରହିକିନା ହେଲେ ବି କିଛି ଇଏ କରୁନାହାନ୍ତି। ଆଉ ରାତିରେ ବି ସେଇଆ ସେଇଭଳିଆ ରହିଲେ। ଆଉ ସକାଳେ ଯାଇକିନା ଯାଇ ଇଏ କରୁଛନ୍ତି।
ଚାରା ଉତ୍ପାଦନ ନାଁରେ ବଳି ପଡ଼ିଲା ଲକ୍ଷାଧିକ ଟଙ୍କାର ଔଷଧୀୟ ବୃକ୍ଷ। ବାରିପଦା ଚିତ୍ରଡାର ରାଜ୍ୟ ରାଜପଥ ପାର୍ଶ୍ୱ ବର୍ଷା ଶଙ୍ଖା ଭଙ୍ଗାରେ ବାରିପଦା ବନଖଣ୍ଡ ଅନ୍ତର୍ଗତ କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ପରିସରରୁ ଲକ୍ଷାଧିକ ଔଷଧୀୟ ବୃକ୍ଷକୁ ନୂତନ ଚାରା ବିଭାଗ ପକ୍ଷରୁ କାଟି ଦିଆଯାଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଜନସାଧାରଣ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିବା ବେଳେ ନର୍ସରୀ ମଧ୍ୟରୁ ଏକ ଗଛ କଟା ପ୍ରାୟ 5 ଦିନ ହେବ ଚାଲୁ ରହିଥିବା ଅଭିଯୋଗ ହୋଇଛି। ସେପଟେ ଏହା ଏକ ରୁଟିନ୍ ବ୍ୟବସ୍ଥା ବୋଲି ବାରିପଦା ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକ କହିଛନ୍ତି।
ନାଇଁ, ସେଇଟା ହେଉଛି ଯେ ପାର୍ଟ ଅଫ୍ ଗୋଟେ କମ୍ପ୍ଲେନ୍ ଆମକୁ ରିସିଭ୍ ହେଇଥିଲା ଯେ କିଛି ନର୍ସରୀଟା ଡେଭଲପ୍ ଯେତେବେଳେ କରାଯାଉଛି କିଛି ଫେଲିଂ ହେଇଛି ବୋଲି। So it is a part of normal nursery operations. Mother ବେଡ଼୍ରେ କିଛି ସିଡ଼ଲିଂ ଗୁଡ଼ା ଯେଉଁ ରହିଯାଇଥିଲା, ତ ଆପଣ ଯେତେବେଳେ ନୂଆ ନର୍ସରୀ କରାଯାଏ ତ ପୁରୁଣା ମଦର ବେଡ଼୍ ଯଦି ଯେଉଁଟା ସିଡ଼ଲିଂ ଗୁଡ଼ାକ ଆପଣ ବ୍ୟବହାର କରାଯାଇପାରିବନି, that has to be removed. ତ ସେ ନର୍ସରୀ ବେଡ଼୍ ଗୁଡ଼ା କ୍ଲିୟର କରାଗଲା ଏବଂ କିଛି ଗଛ ଫେଲିଂ ପାଇଁକି ରେଞ୍ଜ ଅଫିସର ରୀତିବଦ୍ଧ ଭାବେ ଆମକୁ ପରମିସନ୍ ମାଗିଥିଲେ ଏବଂ ତାଙ୍କୁ ପରମିସନ୍ ମଧ୍ୟ ବି ଦିଆହେଇଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଲିପୁର ସ୍ଥିତ ଶ୍ୟାମରାଇ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ପୃଷ୍ଟିଙ୍କ ସହ ବାଲେଶ୍ୱର ରକ୍ତ ଭଣ୍ଡାରର ଡକ୍ଟର ମହେଶ କୁମାର ବିଶ୍ୱାଳ ଓ ସାମ୍ବାଦିକ କିଶୋର କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ତଳୁ ଡ୍ରାଇଭରର ଗଳିତ ଶବ ଉଦ୍ଧାର। ମୃତ ଡ୍ରାଇଭର ହେଲେ ବୌଦ୍ଧ ହରଭଙ୍ଗାର ହେମନ୍ତ ଭୋକ୍ତା। କଳାହାଣ୍ଡିରେ ଆମ୍ବପାଣି ଘାଟିରେ ଏକ ସପ୍ତାହ ପୂର୍ବରୁ ଖସି ପଡ଼ିଥିବା ଟ୍ରକ୍ର ଠାବ କରାଯାଇଛି। ଗତ 5 ତାରିଖରେ ଏକ ମକା ବୋଝେଇ ଟ୍ରକ୍ ଉମରକୋଟରୁ କଟକ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଟ୍ରକ୍ଟି ରାତିରେ ଘାଟିକୁ ଖସି ପଡ଼ିଥିବାରୁ କେହି ଏହି ଦୁର୍ଘଟଣାର ଟେର୍ ପାଇନଥିବା ବେଳେ ଅନ୍ୟ କେହି ଟ୍ରକ୍ ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣିରେ ବୁଡ଼ି ବୃଦ୍ଧ ମୃତ। କେନ୍ଦୁଝର ଜିଲ୍ଲା ଭାଟିସିରା ଘାଟ ବାରିଗା ଗାଁ ନିକଟରେ ଥିବା କୁସେଇ ନଦୀରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବୃଦ୍ଧ ଜଣକ ହେଲେ ବାରିଗା ଗାଁର କମଳଲୋଚନ ସାହୁ। ସେ ଗୋରୁ ଚରାଇବା ପାଇଁ ଗାଈ ଗୋରୁଙ୍କୁ ସାଙ୍ଗରେ ନେଇ ନଦୀ ପାର ହେଉଥିବା ସମୟରେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ପରେ ଘସିପୁରା ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପଦଯାତ୍ରା। ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଭାରତ ଭ୍ରମଣରେ ବାହାରିଛନ୍ତି ଉତ୍ତରପ୍ରଦେଶର ପୂଜାରୀ ରାହୁଲ ଶର୍ମା। ଆଜି ସକାଳେ ତାଙ୍କୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନାରେ ଦେଖାଯାଇଥିବା ବେଳେ ତାଙ୍କୁ ପଚାରିବାରୁ ସେ ବୈଷ୍ଣବ ଦେବୀଙ୍କ ନିକଟରୁ ଯାତ୍ରା ଆରମ୍ଭ କରି ତିରୁପତିରେ ଶେଷ କରିବେ ବୋଲି କହିଛନ୍ତି।
आपका नाम क्या है?
हमारा नाम है पुजारी राहुल शर्मा।
क्या उम्मीद लेकर आप पैदल चलकर आए हैं?
हमने डिस्ट्रिक्ट बदायूं उत्तर प्रदेश से शुरू किया था। माता वैष्णो देवी, जम्मू, अमरनाथ, कश्मीर, कमरू कामाख्या आसाम होते हुए तिरुपति बालाजी और वहाँ से रामेश्वरम जाएंगे।
क्या उम्मीद लेकर आए हैं आप?
उम्मीद तो कुछ नहीं है, बस एक छोटा सा इच्छा है, जो कश्मीर पुलवामा पर अटैक हुआ था उसमें जो जवान शहीद हुए थे उनको श्रद्धांजलि देने के लिए हमने अपनी ये यात्रा निकाली है।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବୈତରଣୀ ନଦୀରୁ ଚୋରା ବାଲି ପରିବହନକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, 3 ଗୁରୁତର। ମଣିନାଥପୁର ବାଲି ମାଫିଆମାନେ ହାଇୱାରେ ଚୋରା ବାଲି ଚାଲାଣ କରୁଥିବା ବେଳେ ଉଭୟ ପକ୍ଷରେ ଏନେଇ ବିବାଦ ଦେଖାଦେଇଥିଲା। ମୁଢ଼ାପଦା ଅଞ୍ଚଳର ପ୍ରଶାନ୍ତ ଜେନାକୁ ମଣିପୁର ମାଫିଆମାନେ ଅପହରଣ କରିନେଇ ଯାଇଥିଲେ। ଏନେଇ ଉତ୍କ୍ଷିପ୍ତ ମୁଢ଼ାପଦା ଅଞ୍ଚଳର କିଛି ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା। ଫଳରେ ଉଭୟ ପକ୍ଷରୁ 3 ଜଣ ଗୁରୁତର ହୋଇଥିବା ବେଳେ ପୋଲିସ ପ୍ରଶାନ୍ତଙ୍କୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଅନ୍ୟ 2 ଜଣ ଗୁରୁତରଙ୍କୁ ପ୍ରଥମେ ଯାଜପୁର ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।